କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଟଣ୍ଡ ଗ୍ରାମରେ ଥିବା ନରଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀ ଅଧୀନରେ ଥିବା ରୁଇଦା 2 ଲୁହାପଥର ଖଣିରୁ ଆନ୍ଦୋଳନକାରୀମାନେ ଆଜକୁ ପ୍ରାୟ 3 ମାସରୁ ଅଧିକ ସମୟ ଧରି ପରିବହନ କରିବାକୁ ଦେଉନାହାନ୍ତି। ଫଳରେ ସ୍ଥାନୀୟ ବାସିନ୍ଦା କାମଧନ୍ଦା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, କିଛି ସ୍ୱାର୍ଥବାଦୀ ପରିବହନ ଠିକାଦାର ଓ ରାଜନେତାଙ୍କ ମିଳିତ ସହଯୋଗରେ ନିରୀହ ଆଦିବାସୀମାନଙ୍କୁ ଭୁଆଁ ବୁଲାଇ କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନୁରୂପ ଭାବେ ଗତ 2011 ମସିହାରେ ବର୍ତ୍ତମାନର ଆନ୍ଦୋଳନକାରୀମାନେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ ସେ ସମୟରେ ସେମାନଙ୍କର ସମସ୍ତ ସର୍ତ୍ତ ମାନି ନେଇଥିଲା, କିନ୍ତୁ କମ୍ପାନୀ ଗ୍ରାମବାସୀଙ୍କ ପାଇଁ ଦେଉଥିବା ଅର୍ଥର ହିସାବ ଏଯାବତ୍ ଗ୍ରାମବାସୀଙ୍କୁ ଦିଆଯାଉନି ବୋଲି ଟଣ୍ଟ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ପୁଣି ଥରେ ଆମର ହକ୍ ଛଡ଼ାଇ ନେବାକୁ ସେମାନେ ପ୍ରୟାସ କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ତୁରନ୍ତ ଆନ୍ଦୋଳନ ବନ୍ଦ କରି କମ୍ପାନୀ ପରିଚାଳନା ଦିଗରେ ସହଯୋଗ କରନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବା ସହିତ ଆଇନକୁ ହାତକୁ ନେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ ବୋଲି ଆନ୍ଦୋଳନକାରୀ ତଥା ପୋଲିସ ପ୍ରଶାସନକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଆସନ୍ତୁ ଟଣ୍ଟ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଭଦ୍ରାସାହି ପଞ୍ଚାୟତ ବାସିନ୍ଦା ଇନ୍ଦ୍ରଜିତ ବାରିକ। ଅତି ଦୁଃଖଦାୟକ ଘଟଣା। ଆଜିକୁ 3 ମାସ ଉର୍ଦ୍ଧ୍ୱ ହେଲାଣି ଆମର ନରବେରାମ ପାୱାର ଖଣି ଯେଉଁ ବନ୍ଦ ରଖିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ନେତାମାନେ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ। ଏଥିରେ ମୁଖ୍ୟତଃ ପ୍ରଭାବିତ ହେଉଛନ୍ତି ଟଣ୍ଟ ଗ୍ରାମ। ଟଣ୍ଟ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର ଏ ଖଣି ଉପରେ ନିର୍ଭରଶୀଳ। କାହିଁକିନା ଟଣ୍ଟ ଗ୍ରାମ ପାଇଁ ନରବେରାମ ଅନେକ ଗୁଡ଼ିଏ ହିତାଧିକାରୀ କାମ ସବୁ କରିଛନ୍ତି। ଆପଣଙ୍କର ସ୍କୁଲ ଯିବା ଆସିବା ପାଇଁ ବସ୍ ଦେବାଠୁ ଆରମ୍ଭ କରି ମାଗଣା ଶିକ୍ଷାଦାନଠୁ ନେଇକି ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତ୍ୟେକ ଛୁଆ ଦେଖୁଛନ୍ତି ଟଣ୍ଟ ଗ୍ରାମର ମାଗଣା ଶିକ୍ଷା ପାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ୍ବୁଲାନ୍ସ ସେବା ଆଉ ପ୍ରତ୍ୟେକ ଘରକୁ କେମିତି ଜଳ ଯୋଗାଇ ଦେବା ଏ କ୍ଷେତ୍ରରେ ମଧ୍ୟ ଆଗେଇ ଆସିଛି ନରବେରାମ କମ୍ପାନୀ। ଅତି ଦୁଃଖଦାୟକ କଥା ଯେ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି 3 ମାସ, ତାପରେ ମଧ୍ୟ ଜାରି ରଖିଛନ୍ତି। ଟଣ୍ଟ ଗ୍ରାମର ସବୁଠୁ ଭଲ ଆଉ ଏକ ନିଷ୍ପତ୍ତି ନରବେରାମ କମ୍ପାନୀ ଦ୍ୱାରା ବିଗତ ଦିନରେ ନେଇଛନ୍ତି TDC, ଟଣ୍ଟ ଡେଭଲପମେଣ୍ଟ କମିଟି, ଯାହା ମାଧ୍ୟମରେ ପରିବହନରେ ଅଗ୍ରାଧିକାର ମିଳୁଛି। ଟିଡିସିକୁ ପ୍ରଥମ ଅଗ୍ରାଧିକାର ମିଳେ। ତା ମାଧ୍ୟମରେ ଯେଉଁ ଯୁବକମାନେ ବେକାର ଅଛନ୍ତି ବା ଗାଁରେ ଯେଉଁ ବୃଦ୍ଧାବୃଦ୍ଧି ଲୋକମାନେ ଅଛନ୍ତି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି, ସେମାନେ କେମିତି କିଛି ଆର୍ଥିକ ସହାୟତା ପ୍ରତ୍ୟେକ ମାସ ପାଇପାରିବେ, ସେଥିପାଇଁ କମ୍ପାନୀ ଏବଂ ପ୍ରଭାବିତ ଟଣ୍ଟ ଗ୍ରାମର ବାସିନ୍ଦାଙ୍କୁ ନେଇକରି ଟିଡିସି ତିଆରି ହେଇଛି, ଟଣ୍ଟ ଡେଭଲପମେଣ୍ଟ କମିଟି। ଏହା ବିଗତ ଦିନରେ ଅନେକ ଗୁଡ଼ିଏ ପରିବହନ ମଧ୍ୟ ତା ମଧ୍ୟରେ ହେଇଛି। ତାକୁ ମଧ୍ୟ କିଛିଟା ନ୍ୟସ୍ତ ସ୍ୱାର୍ଥ ଲୋକ ଟଣ୍ଟ ଗ୍ରାମର ନେତୃତ୍ୱ ନେଇକି ତାକୁ ହଡ଼ପ କରୁଛନ୍ତି। ଏଥିରେ ବଳି ପଡ଼ିଯାଉଛି ଟଣ୍ଟ ଗ୍ରାମ। ଏସବୁ ବ୍ୟବସ୍ଥା ରହିଛି। ଏଣୁ ଖଣି ଖାଦାନ ଚାଲୁ, ଲୋକମାନେ ଯେଉଁ ବେକାର ଅଛନ୍ତି କେମିତି ରୋଜଗାର ପାଇପାରିବେ, ପରିବହନ ଚାଲିଲେ ଟ୍ରକ୍ ମାଧ୍ୟମରେ ଲୋକ ଜୀବିକା ତାଙ୍କର ପାଇପାରିବେ। ତେଣୁ ଆମେ ଚାହୁଁଛୁ ଏ ଖଣି ଖାଦାନ ଚାଲୁ।
ସେମାନଙ୍କୁ କାହିଁକି ଦିଆଯିବ? ଆମ ଗାଁ ବାଲା କ'ଣ କରିବେ? ଟଣ୍ଟ ବାସିନ୍ଦା କ'ଣ କରିବେ?
ବାହାରୁ ଗଲେନି।
ସେମାନଙ୍କୁ ଦେଲେ ଟଣ୍ଟ ବାସିନ୍ଦାକୁ ଦିଆଯାଉ। ଟ୍ରାନ୍ସପୋର୍ଟିଂ ଚାଲୁ। ଟଣ୍ଟ ବାସିନ୍ଦା ଚାହୁଁଛନ୍ତି ଟ୍ରାନ୍ସପୋର୍ଟିଂ ଚାଲୁ, ଆଉ ଆମେ ସମସ୍ତେ କାମ କରିବୁ। ଆଉ ବହୁତ କାମ କରୁଛନ୍ତି ସେମିତି, ଭାଇ ବାପା ସମସ୍ତେ କାମ କରୁଛନ୍ତି।
ଅଛନ୍ତି।
ମାଇନ୍ସଟା ଯଦି ବନ୍ଦ ରହିବ ତ ବାପା ମା' ବସି ରହିବେ ନା? କାହିଁକି ବସି ରହିବେ ସେମାନେ? କାମ ନ କଲେ ଘରେ ଖାଇବେ କ'ଣ?
ଏ 3 ମାସ ହେଲା ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଭିତରେ ଆପଣମାନେ କେତେ ହଇରାଣ ହେଇଛନ୍ତି?
ହଇରାଣ ହେଲୁଣି ନା ଆଉ, 3 ମାସ ବହୁତ ହଇରାଣ ହେଲୁଣି। ଟ୍ରାନ୍ସପୋର୍ଟିଂ ଚାଲୁନାହିଁ, ପିଲା ବସି ରହୁଛନ୍ତି। ଟ୍ରାନ୍ସପୋର୍ଟିଂ ଚାଲିଲେ ତ ପିଲା ଆସିବେ କାମ କରିବା ପାଇଁ।
ତ କ'ଣ ଚାହୁଁଛନ୍ତି ଆପଣ?
ଆମର ଟ୍ରାନ୍ସପୋର୍ଟିଂ ଚାଲୁ, ମାଇନ୍ସ ଚାଲୁ, ଟ୍ରାନ୍ସପୋର୍ଟିଂ ଚାଲୁ।
ନାଁ କ'ଣ ଅଛି?
ସୁକୁରମୁନି ମୁଣ୍ଡା, ଟଣ୍ଟ ବାସିନ୍ଦା।
କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ ଅଛି?
ଏଇଠି ମାଇନିସ୍ ଚାଲକେ ନାହିଁ, ଟ୍ରାନ୍ସପୋର୍ଟିଂ ଯାଇକେ ନାହିଁ, ସେଥିପାଇଁ ଏଠି ବସି ରହିଛନ୍ ସେମାନେ। ଏତେ 3 ମାସ ଜଗି କରି ରହିଛୁ। ଆଉ ଟ୍ରାନ୍ସପୋର୍ଟିଂ ଗଲେ ସିନା ଲେବର ମାନେ କି ଇ ପେଟ ପୋଷମି, ଆଉ ଟ୍ରାନ୍ସପୋର୍ଟିଂ ନାଇଁ ଗଲେ ଆଉ ଲେବର ମାନେ ପୋଷିବେ ନାଇଁ କି?
କିଏମାନେ ଜଗିକରି ବସିଛନ୍ତି?
ଏଠି ଏଇ ବାହାରୁ ଆଣିକରି ଏଇ ଅର୍ଜୁନ ସାଣ୍ଡେଲ, ଡିମ୍ପଲ, ଏଇମାନେ ଯେଉଁ ଏଇଠି ବାହାରୁ ଆଣିକରି ଲେବର ଗାକେ ବସା କରେଇଛନ୍, ଜଗା କରେଇ ଦେଇଛନ୍। ଆଉ ଛାଡ଼କେ ନାହିଁ, ରାସ୍ତା ବି ଛାଡ଼କେ ନାହିଁ। ରାସ୍ତା ଛାଡ଼ିଲେ ସିନା ଟ୍ରାନ୍ସପୋର୍ଟିଂ ହେବ, ତେବେ ସିନା ମାଇନିସଟା ଚାଲିବ। ଆଉ ମାଇନିସ୍ ନାଇଁ ହେଲେ କେମିତି ଚାଲିବ? ଟ୍ରାନ୍ସପୋର୍ଟିଂ ନାଇଁ ହେଲେ।
କେତେ ଦିନ ହେଲାଣି ଛେକିକି ବସିଛନ୍ତି?
ଏଠି ହେଇଗଲା 3 ମାସରୁ ବେଶୀ ହେଇଗଲାନି ଆଉ ଏଇନା।
ଯାହା ସବୁ କରୁଛନ୍, ଏତେ 3 ମାସ ବସିନି। ସିଏ ତ ଯେଗା ଇଏ ରାଜି ହେଲା, ସବୁ ରାଜି କଲା।
ବାହାର ବାଲା
ଇଏ ଟ୍ରାନ୍ସପୋର୍ଟିଂ ମାଗିନି, ଟ୍ରାନ୍ସପୋର୍ଟିଂ ବି ଦେଲା, ସବୁ ଦେଲା। ଆମେ ସ୍କୁଲ ଛୁଆଗାର ପାଇଁ ସବୁ କହିନୁ, ସେଇ ସ୍କୁଲ ଛୁଆ ବି ସବୁ କିଛି ଦେଲା, ଛୁଆଗାକେ ବସ୍ ଦେଲା, ସବୁ ଆଡ଼ମିସନ୍ ନେଲା, ସବୁ ଖାଇକେ ପିଇକେ ଦେଉଛି, ସ୍କୁଲ ଛୁଆଗାର ସବୁ ଦେଉଛି।
କିଏ ଦେଉଛି?
କେନ୍ଦ୍ରା।
କେନ୍ଦ୍ରାମ ଦେଉଛି, କେନ୍ଦ୍ରାମ ଦେଉଛି।
ନରବେରାମ କେନ୍ଦ୍ର।
ଆଉ ପାଣି ଏତେ ଅସୁବିଧା ହେଉଥିନୁ, ପାଣି ବି ଗୋର ଗୋର ଦେଉଥିଲା।
ସେଇ ବୋରିଂଟାକେ ଏଇନା କିଏ ହେଲା କେ ଜାଣି, ସେଇ ବୋରିଂଟା ଏଇନା ଖରାପ ହେଇଯାଇଛି ଯେ ଏଇନା ଗାଡ଼ିରେ ପାଣି ପହଞ୍ଚେଇ ଦେଉଛି। ହାଉଦା କହିନୁ, ହାଉଦା ବି ଦେଲା। ଏଇନା ଘର ଘର ସବୁ ଶ୍ରମିକାକେ କାମ ଦେଇଛି, ଏଇ ଟଣ୍ଟ ବାଲାକେ, କାହାକୁ ବୋଲି ନାହିଁ, ସମସ୍ତଙ୍କୁ ଦେଇଛି କାମ।
ଆମେ ଟଣ୍ଟ ଲୋକ।
ଆମେ ଟଣ୍ଟର ଲୋକ। ଆଉ କାହିଁ ତେବେ ଏଇ ବାହାର ଲୋକ ଆସିକରି ଏଇଠି ଏଇ ଚେଙ୍କି ଦେଇଛନ୍। ଟ୍ରାନ୍ସପୋର୍ଟିଂ ଚାଲକେ ନାଇଁ ଯେ ଆମେ ବହୁତ ହଇରାଣ ହେଉଛୁ କିନା, ଯେ ଅଦା ଅଦା ଯେ କାମ ନାଇଁ କରୁଛି ନାଇଁ, ସେଇ ଟ୍ରାନ୍ସପୋର୍ଟିଂରେ ଇଏ ହେଉଛି ନାଇଁ, ସେଇ ଟ୍ରାନ୍ସପୋର୍ଟିଂ ପଇସାରେ ଖର୍ଚ୍ଚରେ ତାଙ୍କର ବାହାରି ଯାଉଥିଲା। ଚାଉଳ ପତର ଯାହା କିଛି ହେଲେ ବି ସେଇଟାରେ ଇଏ ଏଇ ଇଏ ହେଉଥିଲା, ଚଳୁଥିନି ଲୋକ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ମାଇନ୍ସଟା ଚାଲୁ ଆଉ ଗାଡ଼ି ବି ଚାଲୁ, ଟ୍ରାନ୍ସପୋର୍ଟିଂ ବି ଚାଲୁ, ଆମର ଏତିକି। ଏଇ ମାଇନ୍ସଟା ଯଦି ବନ୍ଦ ଦିଆ, ଏଇ ମାଇନ୍ସଟା ବନ୍ଦ ଦିଆ ନା, ଆମର ତାଙ୍କର ଲୋକ ତ ହଇରାଣ ନାହିଁ ଆମେ, କିନ୍ତୁ ଏଇ ଟଣ୍ଟ ଲୋକର ଇଏ ଲୋକମାନେ ହଇରାଣ ହେମେ, ଛୁଆ ମା ଭଉଣୀ ସମସ୍ତେ ହଇରାଣ ହେମେ। ଇନା ଏଇ ଯୁଗରେ ଇନା କାଇଁ କାଠି ବିକ୍ରି ହେଉଛି ନା ପତ୍ର ବିକ୍ରି ହେଉଛି ନା କି କାଠ ବିକ୍ରି ହେଉଛି କି ବିକ୍ରି ହେଉଛି? ଆଗର ଯୁଗ ନାଇଁନି କି ଇନା ଏଇ କାଠ କାଟି ଆଣିକରି ବିକିବି ନା ଏଇ ଇଏ କରିବି ବୋଲି, ସେଇ ଧନ୍ଦା ଇନା ନାଇଁନି। ଇନା ତ ଆମର ଏଠି ଚାଷବାସ ବି ନାଇଁନି। ଏଠି ଏଇ ମାଇନ୍ସଟା କେନେ ଆମର ଆସରା ଭରସା ଅଛି। ଏଇ ମାଇନ୍ସଟା ଯଦି ବନ୍ଦ ଦିଆ ହେଲେ ଆମେ କି କରମୁ? ଏଠିକାର ଲୋକ ଏଠି କି କାମ ଅଛି? ଆମେ ପାଠ ସାଠ ପଢ଼ିଛୁ ନା କି ଏଇ ଇଏ କରିଛୁ ଯେ ଆମେ ଯେମିତି ହେଲେ କାମ କରି କରି ଖାଇମୁ? ଆମର ପାଠ ସାଠ ବି ନାଇଁନି, ଆମେ ପାଠ ବି ପଢ଼ି ନାହିଁ। ସେଇବେଳେ କମ୍ପାନୀକେ କହିନୁ ବଳେ ଆମର ଛୁଆଗାକେ ପାଠ ପଢ଼ା କରୁଛି, ଆମର ଶ୍ରମିକାକେ କାମ ଦେଇଛି। ତ ତାଙ୍କର କି ହେଲା ଯେ ଏଇ ବାହାର ଲୋକ ଏଇଠି ଆସିକରି ବସମି ଯେ ଗାଡ଼ି ଏଇଠୁକେ ଦେମି ନାଇଁ, ଟ୍ରାନ୍ସପୋର୍ଟିଂ କରିକେ ଦେମି ନାଇଁ? ସିଏ ତ ଯାହା କହି ନାହିଁ ତା ସବୁ ରାଜି ହେଇଗଲା। ତ କି ପାଇଁ ଆଜ୍ଞା ଦାବି କରି ରଖିଛନ୍ କି ଇଏରେ ଏଇ ଅଲଗା ଲୋକ ଆସିକରି ଏଠି ରଖିଛନ୍? ସେଇଠି ଚେଙ୍କି ନେଇ ଯାହା ହେଲା, ଏଠି ବି ଚେଙ୍କି ଦେନି। ତାର ତ ଏଟା ତ ତାର ଜମି ନାହିଁ କି?
ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଟ୍ରାନ୍ସପୋର୍ଟିଂ ଚାଲୁ, ମାଇନ୍ସ ବି ଚାଲୁ, ଲୋକମାନେ କାମ ବି କରୁ।
କିଏ ମାନେ ଚେକିକି ରଖିଛନ୍ତି?
ଏଇ ଡିମ୍ପଲ ଭାଇ ମାନେ ଚେକି କରି ରଖିଛନ୍। ଡିମ୍ପଲ ଭାଇ, ଅର୍ଜୁନ ସାଣ୍ଡିଲ, ଆଉ ହେଲେ କସ୍ତୁରୀ, ଆଉ ହେଲେ ବୁଧୁଆ।
ଜୟ ଶ୍ରୀରାମ।
କେନ୍ଦୁଝର ଜୁଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।